ପବିତ୍ର ସାମ୍ବଦଶମୀରେ ଗୃହରେ କରନ୍ତୁ ଏହିସବୁ ଉପାୟ, ମାତା ଲକ୍ଷ୍ମୀ କରିବେ ଟଙ୍କା ଏବଂ ସୁନାର ବର୍ଷା। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଜୀବନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଧନ ନିହାତି ଆବଶ୍ୟକ। ଧନ ବିନା ଆମେ ଗୋଟିଏ ବି ପାଦ ଆଗକୁ କାଢ଼ିପାରିବା ନାହିଁ। ତେଣୁ ଆମେ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିଥାଉ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି ଯାହା ଆପଣଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଉପାୟ ଗୁଡ଼ିକୁ ଆପଣମାନେ ପବିତ୍ର ସାମ୍ବଦଶମୀ ଦିନ ଯଦି କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଅଧିକ ଧନ ଉପାର୍ଜନ କରିବାର ରାସ୍ତା ଖୋଲିଯିବ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପବିତ୍ର ସାମ୍ବଦଶମୀ ଦିନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ନିକଟରେ ଘିଅର ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳକା ଘିଅକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କର ଗୃହକୁ ଧନର ଆଗମନ ହୋଇଥାଏ। ନମ୍ବର 2, ଏହି ସାମ୍ବଦଶମୀ ଦିନ ଘର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଇଥାଏ। ନମ୍ବର 3, ଏହି ଦିନ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ସମୟରେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ଏହି ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ପୂଜନରେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 4, ସାମ୍ବଦଶମୀ ହେଉଛି ବହୁତ ପବିତ୍ର ଦିନ। ଏହି ଦିନ ଆପଣମାନେ ଦୁଃଖୀ ଏବଂ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ। ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ଦାନ କରୁଥିବା ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଆପଣମାନେ ଏହି ପବିତ୍ର ସାମ୍ବଦଶମୀ ଦିନ କିଛିଟା କିଛି ଦାନ କରନ୍ତୁ। ନମ୍ବର 5, ଏହି ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ଝୁଣା ଧୂପକୁ ଘର ସାରା ଦିଅନ୍ତୁ। ଦେଖିବେ ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ସାମ୍ବଦଶମୀ ଦିନ ଆପଣମାନଙ୍କ ଗୃହରେ ଏହି 5ଟି ଉପାୟ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ଘରେ ଟଙ୍କା ଏବଂ ସୁନାର ବର୍ଷା କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।